ସୋନି କ'ଣ ସୁପ୍ ବହୁତ ଖରାପ କରିଦେଇଛି?
କ'ଣ ହେଲା ବାପା? ସୁପ୍ ଭଲ ଲାଗୁନି? ଭଲ ହେଇନି?
କିଛି ତ କରି ଆସିନି, ସୁପ୍ ନେଇ ଚାଲି ଆସିଲା। ଦେଖିଲୁ, ରାଜା ବାବୁ ମୋ ହାତ ତିଆରି ସୁପ୍ ପସନ୍ଦ କଲେ, ତୋର ନୁହଁ। ଏମିତି ମୁଁ ରାଜା ବାବୁଙ୍କୁ ଧୀରେ ଧୀରେ ମୋ ଆଡ଼କୁ ଟାଣି ନେବି, ଆଉ ତୁ ଆଉ ତୋର ସେ ପ୍ରିୟା ଭକୁଆ ହେଇ ଅନେଇଥିବ, କିଛି କରିପାରିବନି।
ରାଜା, କ'ଣ ହେଇଛି? ସୁପ୍ ଭଲ ହେଇନି? ଏଇଟା ତ ସେମିତି ହେଇଛି ଯେମିତି ରାନୀ ଆଗରୁ ବନଉଥିଲା। ସୁପ୍ର ଟେଷ୍ଟ ପୁରା ବଢ଼ିଆ ହେଇଛି। ବାବା, ନେ ନେ, ପିଇ ଦେ।
ସୁପ୍ କେମିତି ହେଇଛି ଦୋସ୍ତ? କ'ଣ ହେଲା, ଭଲ ଲାଗୁନି? ମତେ ଦେଇଦେ, ମୁଁ ପିଇଦେବି, ଦେ।
ନାଇଁ, ବହୁତ ଦିନ ପରେ ତୋ ହାତ ତିଆରି ସୁପ୍ ପିଇଛି, ବଢ଼ିଆ ଲାଗୁଛି, ତତେ ଦେବିନି।
ଇଏ ଯଦି ରାନୀ ନୁହଁ, ତାହେଲେ ଏକଦମ ରାନୀ ଭଳି ସୁପ୍ ବନେଇଲା କେମିତି? ଇଏ ଆଉ ସତରେ ରାନୀ ନୁହେଁ ତ? ମତେ ଇଏ ବୋକା ବନଉନି ତ?
ପ୍ରିୟା, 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 କୁଆଡ଼େ ଗଲୁ? ଶୀଘ୍ର ଆସେ।
ହେଇ, ଯାଉନୁ, ତତେ ବା ଡାକୁଛି, ଯା। ମୁଁ ଏଇଠି ଅଛି ରାଜା ପାଖରେ, ଯା। ମୁଁ କହିଥିଲି ନା ସୁପ୍ ତତେ ଭଲ ଲାଗିବ। କ'ଣ ବେ ଅନେଇଛୁ କ'ଣ? ଯା ଏଠୁ। ଏ, ତୋ କାମ ଏଠି ସରିଗଲାଣି, ଯା।
ହଁ, ତୁ ଏଠୁ ଯା, ତୋର ଏଠି କିଛି କାମ ନାହିଁ।
ଆରେ ମିନତି, ସେସବୁ ସେଇଠି ରଖେ। ଅନୁ, ସେ ଫଳ ଗୁଡ଼ା ସଜାଡ଼ି ରଖ।
ତୁ ଏତେବେଳେ ଯାଏଁ କ'ଣ କରୁଥିଲୁ? ଜନ୍ମାଷ୍ଟମୀ ପାଇଁ ସବୁ ସଜଡ଼ା ସଜଡ଼ି କରିବା କଥା ଭୁଲି ଯାଇଛୁ ନା କ'ଣ?
ସରି ଅପା, ଘରେ ଏବେ ଯାହା ପରିସ୍ଥିତି ଚାଲିଛି ସେସବୁରେ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ତୁ ଯଦି ନଥାନ୍ତୁ ତାହେଲେ ଏଇ ଜନ୍ମାଷ୍ଟମୀ ପୂଜା କରିବାକୁ ମୁଁ ତ ପୁରା ଭୁଲି ଯାଇଥାନ୍ତି।
ମୁଁ ଜାଣିଛି, ସେଥିପାଇଁ ଅନୁମିନତିକୁ ନେଇ ସବୁ ମୁଁ ଯୋଗାଡ଼ କରିସାରିଲିଣି। ତୁ ଦେଖିବୁ ପ୍ରିୟା, କହ୍ନେଇ ସବୁ ଠିକ୍ କରିଦେବେ। ରାନୀକୁ ନେଇ ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ସେସବୁ ବି ଦୂର ହେଇଯିବ। ଆରେ ତମମାନଙ୍କର ସରିଲା ନା ନାଇଁ? 12ଟା ବେଳକୁ ପୂଜା ଆରମ୍ଭ କରିବା ପରା, ଜଲ୍ଦି ସାରା।
ମୁଁ ବି କିଛି କାମ କରିଦିଏ। ହଁ, ଆରେ ସେସବୁ କାମ ସରିଲା ନା ଆଉ ବାକି ଅଛି? ଜଲ୍ଦି ଜଲ୍ଦି ସାର। ଦେଖ ରାନୀ, ଶୁଣିଲୁ?
ଓହୋ, କାହିଁକି ଏ ବୁଢ଼ୀ ମୋ ମୁଣ୍ଡ ଚୋବଉଛି କେଜାଣି।
ଆଉ ଏତେ ନାଟକ କରନି, ମୋତେ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରନି।
ହେଇ, ତୋ ପ୍ରୋବ୍ଲେମ୍ କ'ଣ କିରେ? ମୁଁ ତ କିଛି ବୁଝିପାରୁନି। ମୁଁ ତୋତେ କ'ଣ ପାଇଁ ଦ୍ୱନ୍ଦ୍ୱରେ ପକେଇବି?
ତୁ ଠିକ୍ ରାନୀ ଯେମିତି ସୁପ୍ କରେ ସେମିତି କେମିତି ତିଆରି କରିଦେଲୁ?
ଶୁଣ, ତମର ସେ ଯେଉଁ ଚାକର ନାହିଁ, ମୁଁ ଯାଇ ତାକୁ ପଚାରିଲି ଏ ରାନୀ ସୁପ୍ କେମିତି ତିଆରି କରେ, ସେ କହିଲା ଆଉ ମୁଁ କରିଦେଲି। କ'ଣ କେମିତି ଖେଳ କଲି? ଶୁଣ, ମୁଁ ବଳ ଖଟାଏନି, ବୁଦ୍ଧି ଖଟେଇ କାମ କରେ। କିନ୍ତୁ ତୁ ଏତେ ଟେନସନ୍ କାହିଁ ନେଉଛୁ? ତୁ ତ ଖୁସି ହେବା କଥା, ତୋ ପୁଅ ଖୁସି ହେଇଗଲା।
ହଁ, ରାନୀ ଯେମିତି କରେ ସେ ପାଖାପାଖି କରିଦେବାଟା ମୁଁ ବୁଝିପାରୁଛି, କିନ୍ତୁ ରାନୀ ଯେମିତି ଆକ୍ୟୁରେଟ୍ ସୁପ୍ ବନାଏ ସେମିତି ବନେଇବା ଆଉ କାହା ଦ୍ୱାରା ତ ସମ୍ଭବ ନୁହେଁ।
ଓ, ତୋର କୌଣସି କଥା ମୋର ଭେଜାରେ ପଶୁନି। ତୁ ବୁଢ଼ୀ ମୋତେ ଦ୍ୱନ୍ଦ୍ୱରେ ପକେଇ ସାରିଲୁଣି। ଗୋଟେ ପଟେ କହୁଛୁ ରାନୀ ହ, ଆଉ ଗୋଟେ ପଟେ ରାନୀ ହେଲା ବେଳୁ ତୁ ଅଲଗା ଟ୍ରାକ୍ରେ ଯାଉଛୁ। ଓହ, ବଡ଼ ଝାମେଲା। ମତେ ଯାହା ଲାଗୁଛି ତୋ ଭେଜା ପୁରା ଢିଲା ଅଛି। ଶୁଣୁ, ତୁ ଆଗ ନିଜେ ଚିନ୍ତା କରେ ତୁ କ'ଣ ଚାହୁଁଛୁ, ତାପରେ ମତେ କହିବୁ ମୁଁ କ'ଣ କରିବି ଆଉ କ'ଣ ନ କରିବି। ନହେଲେ ଅନେଇଲୁ ଦହି ଯଦି ଚଳିଲା ନା, ମୁଁ କ'ଣ ନାହିଁ କ'ଣ କରି ବସିବି ତା ଠିକ୍ ଠିକଣା ନାହିଁ, ସବୁ ଗୋଳମାଳ କରିଦେବି। କେତେବେଳେ କହୁଛି ରାନୀ ହ, ଆଉ ରାନୀ ହେଲା ବେଳକୁ କହୁଛି ରାନୀ କାହିଁକି ହେଲି। ଏ ଶୁଣୁ, ମୋ ନାଁ ହେଉଛି ସୋନି। ମୋ ମୁଣ୍ଡ ଗରମ କରିବୁ, ମୁଁ ଏଇଠି ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ପଳେଇବି।
ଏବେ ଯଦି ୟାକୁ ଅଧିକ ପ୍ରେସର ଦେବି ଇଏ ହୁଏତ ଗଡ଼ବଡ଼ କରିଦେଇପାରେ। ତା ଛଡ଼ା ମୁଁ ବୋଧେ ଅଧିକା ଭାବି ଦେଉଛି। ତୁ ଠିକ୍ ରାନୀ ଭଳିଆ ସୁପ୍ ତିଆରି କରିଥିଲୁ ଆଉ ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ମୁଁ ଭାବୁଛି କେମିତି ଦୁଇଟା ଅଲଗା ଲୋକ ଗୋଟେ କାମକୁ ପୁରା ଏକା ଭଳି କରିପାରିବେ? ହଉ ଛାଡ଼, ତୁ ତୋ କାମ ବହୁତ ନିଷ୍ଠାର ସହ ଆରମ୍ଭ କରିଦେଲୁଣି, ଭଲ ଲାଗିଲା ଜାଣି। ଜନ୍ମାଷ୍ଟମୀ ପୂଜା ପାଇଁ ଯାଇ ରେଡ଼ି ହେଇଯା। ତୋ ରୁମ୍ରେ ମୁଁ ଡ୍ରେସ୍ ରଖିଛି, ଆଉ ହଁ ଗହଣା ବି ରଖିଛି। ଚୁପଚାପ ଡ୍ରେସ୍ ପିନ୍ଧିକି ତଳକୁ ଆସିବୁ ଆଉ ଶୋଇପଡ଼ିବୁନି।
ଆଉ ଶୋଇପଡ଼ିଲେ ଉଠେଇଦେବୁ। ଆଉ ଶୁଣୁ, ଭେଜାରେ ବେଶୀ ଷ୍ଟ୍ରେସ୍ ଦେନା, ଫାଟିଯିବ।
ଇଏ ରାନୀ ଭଳି ସୁପ୍ ବନେଇବା ଖାଲି ଗୋଟେ ସଂଯୋଗ। ଏ ଝିଅଟାକୁ ମୁଁ ଘରକୁ ଆଣିକି ଭଲ କାମଟେ କରିଛି। ଝିଅଟା କାମିକା ଜଣା ପଡ଼ୁଛି। ଖୁବ୍ ଶୀଘ୍ର ଇଏ ରାଜାକୁ ତା ମାନସିକ ଅବସ୍ଥାରୁ ନିଶ୍ଚୟ ବାହାର କରି ଆଣିବ।
କଣ ଭାବୁଛି ସେ ନିଜକୁ? ତାର ଏତେ ସାହସ, ଦି ପଇସାର ମୁଣ୍ଡ ହବନି ଆଉ ମତେ ରୁମରୁ ଚାଲିବାକୁ କହିଲା। ମତେ କହିବ ମତେ?
ରାନୀ।
ସେ ନକଲି ବହୁରୂପୀ ଠିକ ରାନୀ ଭଳି ସୁପ୍ ତିଆରି କଲା କେମିତି? ଏମିତି ତ ନୁହେଁ ଯେ ଇଏ ସତରେ ରାନୀ ଆଉ ତାର ସ୍ମୃତି ଶକ୍ତି ଲୋପ ପାଇଯାଇଛି? ନାଇଁ ନାଇଁ ନାଇଁ, ଯଦି ଏମିତି ହୁଏ ତାହେଲେ ତ ମୋ ପାଇଁ ବଡ଼ ବିପଦ। ସେ ବହୁରୂପୀ ଯଦି ଆଜି ଆସିନଥାନ୍ତା ତାହେଲେ ଆଜି ଜନ୍ମାଷ୍ଟମୀ ପୂଜାରେ ରାଜା ବାବୁଙ୍କ ସାଙ୍ଗରେ ମୁଁ ବସିଥାନ୍ତି। ନାଇଁ, ସେ ଦୁଇ ପଇସାର ବହୁରୂପୀ ଠାରୁ ମୁଁ ଜମା ହାର ମାନିବିନି। ମୁଁ ଏମିତି ବେଶ ହେବି ରାଜା ବାବୁଙ୍କ ନଜର ଯେମିତି ମୋ ଉପରୁ ଜମା ବି ହଟିବନି। ତୁ କ'ଣ ଦିଶୁଛୁ ମୋ ରଙ୍ଗବତୀ, ପୁରା ଯେମିତି ରାଧା। ରାଜା ବାବୁ ତ ତତେ ଦେଖୁ ଦେଖୁ ଅଟକି ଯିବେ। राधा तेरी चुनरी ओ राधा तेरे छल्ला ओ राधा तेरी नटखट नजरिया, राधा तेरी झुमका ओ राधा तेरी ठुमका ओ पीछे पीछे सारी नजरिया। चुनरी ओ राधा तेरी छल्ला ओ राधा तेरी नटखट नजरिया, राधा तेरी झुमका ओ राधा तेरी ठुमका ओ पीछे पीछे सारी नगरिया। राधा तेरी चुनरी ओ राधा तेरी छल्ला ओ राधा तेरी नटखट नजरिया, राधा तेरी झुमका ओ राधा तेरी ठुमका ओ पीछे पीछे सारी नगरिया।
ଏ ରାଧା ସ୍କ୍ରୁ ଢିଲା, ଏ ରାଧା ଜି ମଲା। କାଳି ଘୋଡ଼ି ଅସନି ଏ ଏ ଏ।
ଆସିଗଲେଣି ତ?
ନାଇଁ, ରଙ୍ଗବତୀ ଏଯାଏଁ ଆସିନି।
ଆଚ୍ଛା, ରାନୀ କାଇଁ?
ଆରେ, ପୂଜା ପାଇଁ ଡେରି ହେଇଯାଉଛି।
ମୋର ଟିକେ ଆସୁ ଆସୁ ଡେରି ହେଇଗଲା। ଚାଲ ପୂଜା ଆରମ୍ଭ କରିବା। ରାନୀ ଅପା ବୋଧେ ଶୋଇ ପଡ଼ିଛନ୍ତି।
ମୁଁ କାହିଁକି ଶୋଇବି? ଓହୋ, କେତେବେଳେ ତାମସା ସରିବ? ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିବି। ହେଇ, ତୋର ଗହଣା ସବୁ ନକଲି ନା କ'ଣ? ହଁ, ଶୁଣ, ମୁଁ ଏସବୁ ପାଇଁ ଏକ୍ସଟ୍ରା ନେବି। ହେଇ, ତୋର ଏଇ ଯୋଉ କାଳି ଘୋଡ଼ି ଅଶନି ବୋଉ ତୋ ପୁଅ କ'ଣ ଗିଳିଯିବ ନା କ'ଣ? ସେମିତି କ'ଣ ନେଇଛି?
ମା ଟାଲା ଅପା, ରଙ୍ଗବତୀର ବେଳା ବୁଡ଼ିବାକୁ ବସିଲାଣି।
ହଁ ପରା, ଏ ନକଲି ରାନୀ କାଳେ ରାଜାକୁ ତାଠୁ ଛଡ଼େଇ ନେଇଯିବ, ସେଇଥିପାଇଁ ଦେଖେ କେମିତି ପ୍ରମାଦ ଗଣୁଛି।
ଦେଖିଲ, ମୋ ଡ୍ରେସ୍ ରଙ୍ଗ ସହିତ କାନଫୁଲ ମାନୁନି?
ରଙ୍ଗବତୀ ମୋ ସାଙ୍ଗରେ ଶିଙ୍ଗ ଲଢ଼େଇ ବହୁତ ବଡ଼ ବୋକାମି କରୁଛି, ପସ୍ତେଇବ। ଦେଖିଲୁ ରାଜା, ରାନୀ ସୁନ୍ଦର ଦିଶୁନି?
ହଁ।
ଆରେ ଚାଲ, ଆଉ ଡେରି ନକରି ପୂଜା ଆରମ୍ଭ କରିବା। ନନା, ପୂଜା ଆରମ୍ଭ କରନ୍ତୁ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ରାଧାକୃଷ୍ଣଂ ସୁଧସ୍ନାनं ସମର୍ପୟାମି। ଓମ୍ ଗନ୍ଧଂ ଦ୍ୱାରା ଦୁରାଧର୍ଷା। ହରି ଓମ୍। ପୁନଃ ତୀର୍ଥପରିଶୁତ କୁଙ୍କୁମକୁଂ ସୂର୍ଯ୍ୟାସ୍ୟ ଦୁହିତବାରଣ